ପଣା ସଂକ୍ରାନ୍ତି ଠାରୁ ପରିବର୍ତ୍ତନ ହେବାକୁ ଯାଉଅଛି 5 ଗୋଟି ରାଶିଧାରୀ ବ୍ୟକ୍ତିମାନଙ୍କର ଜୀବନ। ସବୁଠାରୁ ଶକ୍ତିଶାଳୀ ହେବାକୁ ଯାଉଛନ୍ତି ଏହି 5 ଗୋଟି ରାଶି। ଏହି 5 ଗୋଟି ରାଶି ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ସଦା ସର୍ବଦା ବନି ରହିବ। ଏହି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଠାରୁ ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଅଛି। ମହାବୀର ହନୁମାନଙ୍କ କୃପା ଆଶୀର୍ବାଦରୁ ଏମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ଏହି ପବିତ୍ର ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଜୀବନରେ ପୁଣି ଥରେ ଅପାର ଖୁସି ଫେରିବାକୁ ଯାଉଅଛି। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ହଁ ବନ୍ଧୁଗଣ, ପଣା ସଂକ୍ରାନ୍ତି ଠାରୁ ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନେ ପୁରା ମାଲାମାଲ ହେବାକୁ ଯାଉଛନ୍ତି। ମହାବୀର ହନୁମାନଙ୍କ କୃପା ଆଶୀର୍ବାଦରୁ ଏମାନେ ଯାହା ଇଚ୍ଛା କରିବେ ତାହା ପ୍ରାପ୍ତ କରିବେ। ଏମାନଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି ତାହା ବହୁତ ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଅଛି। ଏହି 5 ଗୋଟି ରାଶି ଉପରେ 4 ଗୋଟି ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି। ଏହି ପବିତ୍ର ପଣା ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ଉଚ୍ଚ ସ୍ଥାନକୁ ଯାଉଛନ୍ତି ଏବଂ ଏହି 5 ଗୋଟି ରାଶିଧାରୀମାନଙ୍କୁ ତାଙ୍କର ଉଚ୍ଚ ଫଳ ପ୍ରଦାନ କରିବାକୁ ଯାଉଛନ୍ତି, ଯାହା ଫଳସ୍ୱରୂପ ଏହି ପଣା ସଂକ୍ରାନ୍ତି ଠାରୁ ଏହି 5 ଗୋଟି ରାଶିଙ୍କୁ କୋଟିପତି ହେବାରୁ କୌଣସି ଶକ୍ତି ଅଟକାଇ ପାରିବେ ନାହିଁ। ଏମାନଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବା ସହ ଅର୍ଥ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବା ସହ ସମାଜରେ ଏମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। କର୍ମକ୍ଷେତ୍ରରେ ଲାଗି ରହୁଥିବା ଅସୁବିଧାରୁ ମୁକ୍ତି ମିଳିଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଲାଭ ଦ୍ୱିଗୁଣିତ ହେବ। ଚାକିରି ପାଇଁ ଚେଷ୍ଟା କରୁଥିଲେ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତି ପରଠାରୁ ଚାକିରିଟିଏ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ଫଳ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ବିଦେଶକୁ ଯିବାକୁ ଚାହୁଁଥିଲେ ବିଦେଶ ଯାତ୍ରା ନିମନ୍ତେ ସୁଯୋଗ ମିଳିବ। ସନ୍ତାନ ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ସନ୍ତାନ ପ୍ରାପ୍ତି ହେବ। ସମସ୍ତ ଋଣ କରଜରେ ଯଦି ଡୁବି ରହିଥିବେ, ଏହି ପଣା ସଂକ୍ରାନ୍ତି ପରଠାରୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। କୌଣସି ଲୋନ୍ ନେବାକୁ ଚାହୁଁଥିଲେ ବହୁତ ଜଲ୍ଦି ଆପଣଙ୍କୁ ଲୋନ୍ ମଧ୍ୟ ମିଳିଯିବ। ନୂତନ ଗାଡ଼ି କିମ୍ବା ଘର କିଣିବା ପାଇଁ ଚାହୁଁଥିଲେ ତାହା ମଧ୍ୟ କିଣିପାରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ପଣା ସଂକ୍ରାନ୍ତି ପରଠାରୁ ଆରମ୍ଭ କରିବାର ଶୁଭ ଯୋଗ ବନୁଅଛି। ଧନ ଆଗମନର, ଧନ କମେଇବାର ବିଭିନ୍ନ ମାର୍ଗ ଖୋଲିଯିବ। ପଣା ସଂକ୍ରାନ୍ତି ପରଠାରୁ ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କର ଭାଗ୍ୟ ପୁଣି ଥରେ ଚମକି ଉଠିବ। ହେଉ ହେଉ ଅଟକି ଯାଉଥିବା ସମସ୍ତ କାର୍ଯ୍ୟରେ ଏମାନଙ୍କୁ ସଫଳତା ମିଳିବ। ଓଡ଼ିଆ ନବବର୍ଷ ବା ପବିତ୍ର ପଣା ସଂକ୍ରାନ୍ତି ଠାରୁ ଏହି 5 ଗୋଟି ରାଶି ବିଶେଷଙ୍କ ଘର ଉପରେ ହେବ ଧନର ବର୍ଷା। କିଣିବେ ଜମିବାଡ଼ି, ମିଳିବ ବଡ଼ ବଡ଼ ଚାକିରି। ଏହି ପଣା ସଂକ୍ରାନ୍ତି ଠାରୁ ଏହି 5 ଗୋଟି ରାଶି ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ କରୋଡ଼ପତି ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ ଆଶୀର୍ବାଦ ରହିବାକୁ ଯାଉଛି। ତେବେ ଜାଣିବା ପୂର୍ବରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିଦିଅନ୍ତୁ। ସର୍ବପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ପଣା ସଂକ୍ରାନ୍ତି ଠାରୁ ଏହି ରାଶି ଦୁନିଆର ସବୁଠାରୁ ପ୍ରଭାବଶାଳୀ ରାଶି ହେବାକୁ ଯାଉଛନ୍ତି, କାରଣ ଏମାନଙ୍କର ପଞ୍ଚମ ଭାବରେ ଗ୍ରହମାନଙ୍କର ରାଜା ସ୍ୱୟଂ ସୂର୍ଯ୍ୟଦେବ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି, ଯାହାଫଳରେ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏହି ରାଶିଧାରୀ ବ୍ୟକ୍ତି ଯଦି ଚାକିରି କରୁଥିବେ, ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ଯୋଗ ବନିବାକୁ ଯାଉଅଛି। ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରୁ ଜବ୍ ପାଇଁ ଅଫର୍ ଆସିବ। ଚାକିରି ପାଇଁ ଚେଷ୍ଟା କରୁଥିବା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ବ୍ୟାପାର ବାଣିଜ୍ୟ ବା କାରବାର ଆରମ୍ଭ କରିବା ପାଇଁ ଚାହୁଁଥିଲେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ବିଶେଷ ରୂପରେ ଆର୍ଥିକ ସମସ୍ୟା, ତାହା ଧୀରେ ଧୀରେ ଦୂର ହୋଇଯିବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଧନ ଆଗମନ ପାଇଁ ବିଭିନ୍ନ ମାର୍ଗ ଉନ୍ମୋଚିତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭ ରହିବ। ପ୍ରେମ ସମ୍ପର୍କରେ ସୁମଧୁର ସମୟ ଅତିବାହିତ କରିବେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତେବେ ସେ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିଯିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣ ଭୂମି, ଜମି, ଘର, ନୂତନ ଗାଡ଼ି କିଣିପାରନ୍ତି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ବିଦେଶ ଯାତ୍ରା ନିମନ୍ତେ ସୁଯୋଗ ପ୍ରାପ୍ତି ହେବ। ଆପଣମାନଙ୍କର ଯଦି ରାଶି କୁମ୍ଭ ରାଶି ହୋଇଥାଏ, ତେବେ କମେଣ୍ଟରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଏହି ପଣା ସଂକ୍ରାନ୍ତି ଠାରୁ ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ ସ୍ଥାନକୁ ଯିବେ, ଯାହାଫଳରେ ଆପଣଙ୍କୁ କୋଟିପତି ହେବାରୁ କେହି ରୋକିପାରିବେ ନାହିଁ। ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିବେ। ଯେଉଁ କ୍ଷେତ୍ରରେ ବି ଆପଣ ଆଗକୁ ବଢ଼ିବେ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ସରକାରୀ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଆଶାତୀତ ଶୁଭଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁ ଉନ୍ନତି ମିଳିବ। ଦୈନିକ ରୋଜଗାର ଦ୍ୱିଗୁଣିତ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ଆଗମନ ହେବ। ଅର୍ଥ କମେଇବାର ବିଭିନ୍ନ ମାର୍ଗ ଖୋଲିଯିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ମନପସନ୍ଦର ଜୀବନସାଥୀଟି ମିଳିବ। ଛାତ୍ରଛାତ୍ରୀମାନେ ବହୁ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନ ଅତ୍ୟନ୍ତ ସୁଖମୟ ହେବ। ବୈବାହିକ ସୁଖ ପ୍ରାପ୍ତି କରିବେ। ଆପଣଙ୍କର ରାଶି ଯଦି ମେଷ ରାଶି ହୋଇଥାଏ, ତେବେ କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ, କାରଣ ଆପଣଙ୍କ ରାଶିର ସପ୍ତମ ଭାବରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିବେ, ଯାହାଫଳରେ ସମାଜରେ ଆପଣ ମାନ ସମ୍ମାନ ଲାଭ କରିବେ, ଉଚ୍ଚ ପ୍ରତିଷ୍ଠା ପ୍ରାପ୍ତ କରିବେ। ବିଶେଷ ରୂପରେ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ପ୍ରମୋସନ ହେବାର ଯୋଗ ବନୁଅଛି। ଉଚ୍ଚ ଚାକିରି ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା ପାଇଁ ସୁଯୋଗ ମିଳିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଶ୍ଚିତ ଭାବରେ ରୋଜଗାର ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ସୁଯୋଗ ମିଳିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣ କ୍ୱାଲିଫାଇ କରିବେ। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଆପଣଙ୍କର ବିବାହ ବୟସ ଯଦି ହୋଇଥିବ, ବିବାହ ହେବାର ଯୋଗ ବନୁଅଛି। ବ୍ୟାପାର ବାଣିଜ୍ୟ କରୁଥିଲେ ପ୍ରଗତି ଦ୍ୱିଗୁଣିତ ହେବ। ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏ ସମୟ ସର୍ବୋତ୍କୃଷ୍ଟ ଅଟେ। ପଣା ସଂକ୍ରାନ୍ତି ପରେ ନୂତନ ଭୂମି ବା ଗୃହ ଯଦି ନିର୍ମାଣ କରିବା ପାଇଁ ଚାହୁଁଥିବେ ବା ଯାନବାହନ କିଣିବା ପାଇଁ ଚାହୁଁଥିବେ, ତାର ଯୋଗ ବନୁଅଛି। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ବିଭିନ୍ନ ମାର୍ଗରୁ ଧନ ମିଳିପାରେ।
ଭାଗ୍ୟ ଆପଣଙ୍କର ଯେକୌଣସି କାମରେ ସାଥ ଦେବ। ଯଦି ଆପଣଙ୍କର ରାଶି ତୁଳା ଅଟେ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏହି ପଣା ସଂକ୍ରାନ୍ତି ପରଠାରୁ ସିଂହ ଭଳି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ହେବାକୁ ଯାଉଛନ୍ତି। କାହିଁକି ନା ଏମାନଙ୍କର ରାଶିର ଭାଗ୍ୟ ଘରେ ସୂର୍ଯ୍ୟ, ଯିଏକି ରାଶିର ଅଧିପତି ଅଟନ୍ତି, ସେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି, ଯାହାଫଳରେ ଏମାନେ ଯେଉଁ କ୍ଷେତ୍ରରେ ହାତ ଦେବେ ସେ ସମସ୍ତ କ୍ଷେତ୍ରରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ, ଭାଗ୍ୟର ସାଥ ମିଳିବ। ଅଟକି ହୋଇ ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲିବାକୁ ଲାଗିବ। ଏହି ପବିତ୍ର ପଣା ସଂକ୍ରାନ୍ତି ପରେ ଆପଣ ନୂତନ ଜମି, ଭୂମି, ପ୍ରପର୍ଟି, ନୂତନ ଯାନବାହନ କିଣିପାରନ୍ତି। କର୍ମକ୍ଷେତ୍ରରେ ବହୁ ବଡ଼ ପରିବର୍ତ୍ତନ ହେବ। ଟ୍ରାନ୍ସଫର ହୋଇପାରେ। ବଡ଼ ବଡ଼ କମ୍ପାନୀରୁ ଆପଣଙ୍କୁ ନିଯୁକ୍ତି ପାଇଁ ଅଫର ମିଳିପାରେ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଜବ୍ ମିଳିବ। ବାଣିଜ୍ୟ କାରବାର କରୁଥିଲେ ଦିନ ଦୁଗୁନି ରାତ ଚାର ଗୁନି ଉନ୍ନତି ହେବାକୁ ଲାଗିବ। ଧନ ପ୍ରାପ୍ତି ନିମନ୍ତେ ସମାଜରେ ବିଭିନ୍ନ ମାର୍ଗ ଖୋଲିଯିବ ଆପଣମାନଙ୍କ ପାଇଁ। ସମାଜରେ ମାନ ସମ୍ମାନ ମିଳିବ, ଲୋକପ୍ରିୟତା ବଢ଼ିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। କୌଣସି ବି ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେ ସମସ୍ତ ଏକ୍ଜାମରେ ଆପଣମାନଙ୍କୁ ସଫଳତା ମିଳିବ। ଋଣ କରଜ କରିଥିଲେ ସେ ସମସ୍ତ ଋଣ କରଜ ଆପଣଙ୍କର ସୁଝିଯିବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ରାଶି ଯଦି ସିଂହ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। ପଞ୍ଚମ ରାଶି ହେଉଛି ମୀନ ରାଶି। ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। କାହିଁକି ନା ଆପଣଙ୍କର ଅର୍ଥଭାବ ବା ଅଷ୍ଟମ ଭାବରେ ସୂର୍ଯ୍ୟ ଉଚ୍ଚସ୍ଥ ହେବେ, ଯାହାଫଳରେ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଧନର ଆଗମନ ହେବ। ଆପଣଙ୍କ ଫାଇନାନ୍ସିଆଲ ଗ୍ରୋଥ ହେବା ସହ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିଯିବ। ଆକସ୍ମିକ ଧନ ବି ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସୁଯୋଗ ମିଳିବ। ପ୍ରେମ ଓ ବୈବାହିକ କ୍ଷେତ୍ରରେ ସୁଖମୟ ଜୀବନ ଅତିବାହିତ କରିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏହି ସମୟ ସର୍ବୋତ୍କୃଷ୍ଟ ଅଟେ। ଆର୍ଥିକ ସମସ୍ୟା ଆପଣମାନଙ୍କର ଦୂର ହେବ। ଋଣ କରଜରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରମୋସନର ଯୋଗ ବନିବାକୁ ଯାଉଅଛି। ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ ଚାକିରିରେ ନିଯୁକ୍ତି ମିଳିବ। ଆପଣଙ୍କର ନୂତନ ଜମି, ଭୂମି ବା ଯାନବାହନ କିଣିବାର ଯୋଗ ବନୁଅଛି। ବିଦେଶକୁ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣମାନଙ୍କୁ ମିଳିବ। ଅଟକୁଥିବା କାମ ପୁଣି ପ୍ରାରମ୍ଭ ହେଇଯିବ। ସନ୍ତାନ ସୁଖ ପ୍ରାପ୍ତି କରିବେ। ଆପଣମାନଙ୍କର ଯଦି ରାଶି ମୀନ ରାଶି ହୋଇଥାଏ, ତେବେ କମେଣ୍ଟରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିଦିଅନ୍ତୁ। ଧନ୍ୟବାଦ।